ୟେଦିୟୁରପ୍ପାଙ୍କ ଇସ୍ତଫା ପରେ କ'ଣ ରହିଛି ରାଜ୍ୟରେ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଦଳ କେନ୍ଦ୍ରରେ ପାୱାରରେ ଅଛନ୍ତି ବୋଲି ଗଣତନ୍ତ୍ରକୁ, ଭାରତୀୟ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଚାହୁଁଛନ୍ତି। କର୍ଣ୍ଣାଟକରେ ମଧ୍ୟ ଆରମ୍ଭ କରିଥିଲେ, ସୁପ୍ରିମକୋର୍ଟର ଇଣ୍ଟରଫିୟରେନ୍ସ ଯୋଗୁଁ ସୌଭାଗ୍ୟକ୍ରମେ ବଞ୍ଚି ଯାଇଛନ୍ତି। ଏଇଥିରୁ ତାଙ୍କର ମତି ଗତି ଆପଣମାନେ ଜାଣିପାରୁଥିବେ।
ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ନେତା ହିସାବରେ ତାଙ୍କର ବହୁମତ ଲୋଡ଼ିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟର ଯେଉଁ ଆଦେଶ ଥିଲା ତା ପାଳନ କଲେ ଏବଂ ନିଜେ ଯେହେତୁ ଗଣତନ୍ତ୍ରର ବିଜୟ ହେଇଛି, ଇଏ ଇସ୍ତଫା ପ୍ରଦାନ କରିଛନ୍ତି। କଂଗ୍ରେସ ଯେଉଁ ଗଣତନ୍ତ୍ରକୁ ବଞ୍ଚେଇବାର କଥା କହୁଥିଲା, ତାହା କେବଳ ଶାସନକୁ ସୁରକ୍ଷା ଦେବା ପାଇଁ ଏକ ଅନହୋଲି ଆଲାଏନ୍ସ ଜେଡିଏସ୍ ସହିତ କରି କ୍ଷମତା ପାଇଁ ଇଏ ଗଣତନ୍ତ୍ର ବଞ୍ଚାଇବାର କେବଳ ଲୋକ ଦେଖାଣିଆ କଥା କହୁଥିଲା।